ମନ୍ଦିର ଜାଗାରେ ଖୋଲା ବ୍ୟାୟାମଶାଳା ନିର୍ମାଣକୁ ବିରୋଧ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ଦୀର୍ଘ ବର୍ଷର ଗଙ୍ଗା ମନ୍ଦିର ଜାଗାରେ ଖୋଲା ଜିମ୍ ପାର୍କ ନିର୍ମାଣକୁ ବିରୋଧ କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ପାରାଦୀପ ପୌରାଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି ଷଣ୍ଢକୁଦର 19 ନମ୍ବର ୱାର୍ଡବାସୀ। ପାରାଦୀପ ପୌରାଞ୍ଚଳ ଷଣ୍ଢକୁଦସ୍ଥିତ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏକ ମା ଗଙ୍ଗା ମନ୍ଦିର ରହିଛି। ମନ୍ଦିର ସମ୍ମୁଖରେ ଖୋଲା ପଡ଼ିଆ ରହିଛି। ମନ୍ଦିର ପୂଜା ପର୍ବ ପାଳନ ସମୟରେ ଖୋଲା ପଡ଼ିଆରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ହୋଇଥାଏ। ସ୍ଥାନୀୟ ଲୋକ ବିବାହ, ବ୍ରତ, ଘର ପୂଜା ମହୋତ୍ସବ କରିବାକୁ ହେଲେ ଏହି ମନ୍ଦିର ସମ୍ମୁଖ ଜାଗାରେ କରିଥାନ୍ତି। ଉକ୍ତ ମନ୍ଦିର ପଡ଼ିଆରେ ପାରାଦୀପ ପୌରାଞ୍ଚଳ ପକ୍ଷରୁ ଏକ ଖୋଲା ବ୍ୟାୟାମଶାଳା କରିବାକୁ ଯୋଜନା କରାଯାଇଛି। ବ୍ୟାୟାମଶାଳା କରିବା ପାଇଁ ପାରାଦୀପ ପୌରାଧ୍ୟକ୍ଷ ନଡ଼ିଆ ବାଡ଼େଇ ଶୁଭ ଦେଇଛନ୍ତି। ହେଲେ ମନ୍ଦିର ଜାଗାରେ ବ୍ୟାୟାମଶାଳା କରିବାକୁ ନେଇ ସ୍ଥାନୀୟବାସୀ ବିରୋଧ କରିଛନ୍ତି। ସ୍ଥାନୀୟ ଲୋକେ କହିବା କଥା, 19 ନମ୍ବର ୱାର୍ଡରେ ଲୋକଙ୍କ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଏହି ଗୋଟିଏ ସ୍ଥାନ ମନ୍ଦିର ଜାଗାଟି ରହିଛି। ଏଠାରେ ଖୋଲା ବ୍ୟାୟାମଶାଳା କରାଗଲେ ସ୍ଥାନୀୟ ଲୋକେ ବିଭିନ୍ନ ପର୍ବପର୍ବାଣୀ କରିବା ପାଇଁ ବହୁ ସମସ୍ୟା ହେବ। ଯଦି ମନ୍ଦିର ଜାଗାରେ ଖୋଲା ବ୍ୟାୟାମଶାଳା ନିର୍ମାଣକୁ ବନ୍ଦ କରାନଯାଏ, ତେବେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ମନ୍ଦିର ଜାଗାରେ ଖୋଲା ବ୍ୟାୟାମଶାଳା କରିବା ପାଇଁ 19 ନମ୍ବର ୱାର୍ଡର କେତେକ ମହିଳା ସମିତିର ସଦସ୍ୟମାନେ ଦାବି କରିଛନ୍ତି। ମନ୍ଦିରଟି ଅନେକ କାଳରୁ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। ମନ୍ଦିର ସହିତ ମନ୍ଦିର ପଡ଼ିଆର ଉନ୍ନତିକରଣ ହୋଇପାରୁନଥିବା ସ୍ଥାନୀୟବାସୀ ପାରାଦୀପ ପୌରାଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ ମନ୍ଦିର ଜାଗାର ଉନ୍ନତି ପାଇଁ ପୌରାଞ୍ଚଳ ପକ୍ଷରୁ ଅନୁମତି ମିଳିଛି। ହେଲେ ଯୁବକ ଏହାକୁ ବିରୋଧ କରୁଛନ୍ତି, ଯେଉଁମାନେ କେବେ ବି ମନ୍ଦିରକୁ ଆସନ୍ତି ନାହିଁ। ମନ୍ଦିର ସହିତ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି କରାଯାଉ ବୋଲି ଦାବି କରାଯାଇଛି। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।